ଜିଲ୍ଲାସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜନ୍ମଜୟନ୍ତୀ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ସୂଚନା କେନ୍ଦ୍ରଠାରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନିତ ଅତିଥି ଭାବେ ତହସିଲଦାର କର୍ଣ୍ଣ ମଲ୍ଲିକ, ସହକାରୀ ଜିଲ୍ଲାପାଳ ତାପସ କୁମାର ମହାନ୍ତ, ଆଇନଜୀବୀ ମନୋଜ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଦିଲୀପ ଗୁରୁ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ବୈଠକରେ ବରିଷ୍ଠ ନାଗରିକ ପ୍ରଫୁଲ୍ଲ ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, ମାର୍କଣ୍ଡେଶ୍ୱର ଶତପଥୀ, ନିରଞ୍ଜନ ଦ୍ୱିବେଦୀ, ମିତ୍ରଭାନୁ ମହାପାତ୍ର, ସୁଧୀର କପର୍ଦ୍ଦାର, ଡକ୍ଟର ଭାରତଭୂଷଣ ନନ୍ଦ, ଚିତ୍ତରଞ୍ଜନ ଦାସ, ତନ୍ମୟ ମହାନ୍ତି, ପ୍ରଫୁଲ୍ଲ ନାୟକ, ଅଧ୍ୟାପକ ସୁନୀଲ କୁମାର ଦାସ, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ମୁରଲୀଧର ନାୟକ ପ୍ରମୁଖ ଦିବସର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସକାଳ 8 ଘଟିକା ସମୟରେ ଆୟୋଜିତ ହୋଇଥିବା ଓଡ଼ିଆ ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ଓଡ଼ିଆ ବକ୍ତୃତା ସିନିୟରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ୟୋତିରାଣୀ ବାଗ ପ୍ରଥମ, ଲିପ୍ସା ଭୋଇ ଦ୍ୱିତୀୟ, ସୁବ୍ରଜିତ ବିଦ୍ୟାଳୟର ଅଙ୍କିତା ପ୍ରଧାନ ତୃତୀୟ ଏବଂ ଜୁନିୟର ସ୍ତରରେ ମନ୍ଦାକିନୀ ବିଦ୍ୟାଳୟର କବିତା ଦାସ ପ୍ରଥମ, କେନ୍ଦ୍ରୀୟ ବିଦ୍ୟାଳୟର ମନୋସୀ ପ୍ରଧାନ ଦ୍ୱିତୀୟ, ସୁବ୍ରଜ୍ୟୋତି ବିଦ୍ୟାଳୟର ମୋନାଲିସା ଦାସ ତୃତୀୟ। ସେହିପରି ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ସିନିୟର ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟର ଅରୁନ୍ଧତୀ ଦାସ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୁଶ୍ରୀ ସୁଲଗ୍ନା ମିଶ୍ର ଦ୍ୱିତୀୟ, ଚିନ୍ମୟ ବିଦ୍ୟାଳୟର ପ୍ରତିପ୍ରଜ୍ଞା ନନ୍ଦ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଝରଣା ପ୍ରଧାନ ତୃତୀୟ ଏବଂ ଜୁନିୟର ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟର ସୌମ୍ୟରଞ୍ଜନ ଆଚାର୍ଯ୍ୟ ପ୍ରଥମ, ଚିନ୍ମୟ ବିଦ୍ୟାଳୟର ପୀୟୂଷ ଦ୍ୱିବେଦୀ ଦ୍ୱିତୀୟ, ଧରଣୀଧର ବିଦ୍ୟାଳୟର ଟିଙ୍କି ନେତ୍ରୋ ଓ ମନ୍ଦାକିନୀ ବିଦ୍ୟାଳୟର ସ୍ନିଗ୍ଧାରାଣୀ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ପ୍ରାରମ୍ଭିକ ସୂଚନା, ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।